ଆଜି ସକାଳୁ ସକାଳୁ 39 ନମ୍ବର ଜାତୀୟ ରାଜପଥର ଯଶୀପୁର ନିକଟରେ ଗହିରା ଟର୍ଣ୍ଣିଂ ନିକଟରେ ଏକ ଅଙ୍ଗୁର ବୋଝେଇ 16 ଚକିଆ ଟ୍ରକ୍, ଯାହାର ନମ୍ବର WB 23 F 7666, ଓଲଟି ପଡ଼ିବାରୁ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ତା ସହିତ ଟ୍ରକ୍ଟି ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଅଙ୍ଗୁର ଟ୍ରକ୍ଟି ଓଲଟିଯିବା ଫଳରେ ଅଙ୍ଗୁର ନେବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏ ବିଷୟରେ ଯଶୀପୁର ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ଉଭୟ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରି ପ୍ରଥମେ ଯଶୀପୁର ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତା ସହିତ କେମିତି ଏବଂ କେଉଁ କାରଣ ପାଇଁ ଟ୍ରକ୍ଟି ଓଲଟି ପଡ଼ିଲା, ତାକୁ ନେଇ ପୋଲିସ ତଦନ୍ତ କରୁଛି।
ଜଣେ ଉଠେଇବ, ଆଉ ଜଣେ ଉଠେଇବ, ଆଉ ଜଣେ
ପେଟି ପେଟି ଗଲା, ସେତେବେଳେ କିଛି କରିପାରିଲେ।
ସେତେବେଳେ ତୁମେ କଣ କରୁଥିଲ?
ଆସିଛି ଖବର ପାଇକି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black Cat News Odia.